ପି. ଟି.ଏ ଲୈହ ଖଣି ଦୁର୍ଘଟଣାରେ ଟ୍ରକ ଚାଳକ ମୃତ, ଘଟଣା ଏବେବି ଅଛପା। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ଟେନସା ସ୍ଥିତ ଥିବା ପି. ଟି.ଏ ମାଇନ୍ସରେ ଟ୍ରକ୍ ଡ୍ରାଇଭର ବିଜୟ ମଲ୍ଲିକଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଖବର ଏବେବି ଅଛପା ଘେରରେ। ଗତ 29/6/2024 ଶନିବାର ଦିନ ଡ୍ରାଇଭର ବିଜୟ ମଲ୍ଲିକ ଗାଡ଼ି ନମ୍ବର OD 34 G 8522 ଚଲାଉଥିବା ସମୟରେ ଖଣି ଭିତରେ ମାଲ ଧରି ଆସୁଥିବା ସମୟରେ ପି. ଟି.ଏ ମେନ୍ ଗେଟ୍ ଭିତରେ ଗାଡ଼ିଟି ଭାରସାମ୍ୟ ହରାଇବାରୁ ତାହା ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଗାଡ଼ି ଚଳାଉଥିବା ଡ୍ରାଇଭର ବିଜୟ ମଲ୍ଲିକ ଦୁର୍ଘଟଣାରେ ଶିକାର ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏ ଖବର ବାହାରକୁ ପ୍ରକଟ ନ କରାଯାଇ ଚାପି ଦିଆଯାଇଛି, କାରଣ ମାଇନ୍ସ କର୍ତ୍ତୃପକ୍ଷଙ୍କର ସୁରକ୍ଷା ବ୍ୟବସ୍ଥା ଢିଲା ଥିବାରୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବା ସାମ୍ନାକୁ ଆସୁଛି। ଏହା ପ୍ରକଟ ହେଲେ ମାଇନିଂ ଉପରେ ରୋକ ଲାଗିବାର ସମ୍ଭାବନା ରହିଛି। ଏ ଖବର ଏପର୍ଯ୍ୟନ୍ତ କୌଣସି ଗଣମାଧ୍ୟମରେ ପ୍ରସାରିତ ହୋଇନାହିଁ। ଏହି ଦୁର୍ଘଟଣାରେ ସଂଘର୍ଷ ଟିଭି ହାତରେ ଲାଗୁଛି। ଏଭଳି ଦୁର୍ଘଟଣାକୁ ଚପାଇ ଦେଉଥିବା ମାଇନିଂ କର୍ତ୍ତୃପକ୍ଷଙ୍କ ଉପରେ ଆଇନ ଅନୁଯାୟୀ କ'ଣ ଦଣ୍ଡବିଧାନ କରାଯିବ ନା ଏହିଭଳି ଚପାଯିବ? ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।